ସ୍ୱାଗତ। ଆଜି ହେଉଛି ବଡଓଷା। ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ବଡ଼ ଓଷାର ବହୁତ ସାରା ଶୁଭେଚ୍ଛା, ଶୁଭକାମନା ଆପଣମାନଙ୍କୁ ଜଣାଉଛି। ମୁଁ ବର୍ତ୍ତମାନ ବାରିରେ ଅଛି। ଏଠି ଜନ୍ ମିଟୁ ଖେଳୁଛନ୍ତି। ଖିଆପିଆ ତାଙ୍କର ସରିଗଲାଣି। ମୋର ତ ଆଜି ଉପାସ। ସେମାନେ ସବୁ ଚାହା ପିଇ ଦେଇଛନ୍ତି, ତାଙ୍କୁ କରିଦେଇ ଦେଇଛି। ବୋଉ ବର୍ତ୍ତମାନ ଠାକୁର ପୂଜା କରୁଛନ୍ତି। ବାପା ଗାଧେଇ ଆସିଲେଣି, ତାଙ୍କ ପାଇଁ ପିଠା କରିଦେବା, ସେ ଖାଇଦେବେ। ସାର୍ ଆସିଲେ ତାଙ୍କ ପାଇଁ ପିଠା ଭଜା ହେବ। ଆଉ ତେବେ ଚାଲନ୍ତୁ, ଯେଉଁମାନେ ବି ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଛାଇଁ ପହଞ୍ଚିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। କ'ଣ ସବୁ ହେଉଛି ଦିନ ସାରାର ରୁଟିନ୍, ଚାଲନ୍ତୁ ସେୟାର କରିବି। ମୁର୍ଜ ପକଉଛୁ, ବଢ଼ିଆ ମୁର୍ଜ ପକଉଛୁ। ଆଉ ଆକୁ ଧୋଇଦେଲୁ ଚଉରା। କ'ଣ କରିବୁ? କରିବୁ ତତେ ମଶା କାମୁଡୁନାହାନ୍ତି?
ଓଷାର ସ୍ପେଶାଲ ପଣା ତିଆରି କରିବା। କ'ଣ କ'ଣ ସବୁ ସାମଗ୍ରୀ ନେଉଛି ପଣା ତିଆରି ପାଇଁ, ଚାଲନ୍ତୁ ଦେଖିବା। କେଉଁ କେଉଁମାନେ ଓଷା କରିଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଚାଲନ୍ତୁ, କ'ଣ କ'ଣ ସବୁ ସାମଗ୍ରୀ ନେଇଛି ପଣା ପାଇଁ ଦେଖିବା। ଏଠି ଥାଳିରେ ସବୁ ନେଇଛି ଆପଲ୍, ଛେନା, ଦହି ଛେନା, କଦଳୀ, ନଡ଼ିଆ, ଏଠି କ୍ଷୀର, ଚିନି ରହିଲା। ଏଥିରେ ଆମେ ପ୍ରସ୍ତୁତ କରିବା ପଣା। ତେବେ ଚାଲନ୍ତୁ।
ଝୁଅର।
ଖଣ୍ଡେ ଖାଉନି ମୁଁ, ମତେ ସେଟା ଭଲ ଲାଗେନି। କୋଉଟା ଭଲ ଲାଗେ କହୁନୁ? ହଁ, କହିଲେ କୋଉଟା ଭଲ ଲାଗେ? ଆଉ ମାଆକୁ ପାନ 2 ଖଣ୍ଡ ଆଣିକି ଦେଇଦଉନା କିଣିକି, ସେ ନାଇଁ କରିବେ ଦେଖିବେ। ଇଏ ପାନ ପିଲା ଭଳିଆ ପାନ।
କିଲୋ ଲୁଣ ନଷ୍ଟ ହେଇଯାଇଛି, କେତେ ପଡ଼ିଗଲା? ମୁଁ ଏଥର ପକେଇଲିନି, ବାକିଲା ଟିକେ ଟିକେ ପକା ହବ। ନହେଲେ
ଫାଳେ ଆଳୁ ଅଛି, ପୁରା ଚୁନା ଚୁନା କାଟିକି ଆ ଦେହରେ ଧୋଇକି ପକେଇ ଦେଇଛନ୍ତି।
କ'ଣ?
ଓଷା କରୁଛୁ, ପିଇବୁ।
ବୋପଲା, ଟ୍ରପିକାନା। ଚାଲ ଖାଇବା, ଚାଲ।
ତୋର କଣ ଖାଦ୍ୟ?
ମୋର ସେ ପଣା ବା।
ଆଣେ।
ତମେ ଖାଅ, ମୁଁ ଆଣୁଛି। ରହିଲା ମୋର ଖାଦ୍ୟ, ଏଠି ରହିଲା ସାରଙ୍କର। ସାର୍ ତ ଖାଇସାରିଲେଣି। ତେବେ ଚାଲନ୍ତୁ ଖାଇଦେବା। ଏଇଠି ଏଣ୍ଡ କରିବା ବଡଓଷା ଭିଡ଼ିଓ ଟିକେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହ। ସେ ପର୍ଯ୍ୟନ୍ତ ଟିଲ୍ ଦେନ୍, ବାଏ ବାଏ।